ସିଧା କହିଲେନି, କିନ୍ତୁ ଦେଲେ ବଡ଼ ଇଶାରା। ବହିଷ୍କୃତ ଶ୍ରୀୟାଙ୍କୁ ମିଠା ମାଗିଲେ ପିସିସି ସଭାପତି। ଶ୍ରୀୟାଙ୍କ ଉପରୁ କଂଗ୍ରେସ ହଟାଇବ କି ନିଲମ୍ବନ? ଶ୍ରୀୟାଙ୍କ ତପସ୍ୟା ଦେଖି ଖୁସି ହୋଇଗଲେ ଶରତ। 17 ଦିନ ପରେ ଶରତଙ୍କ ମିଠାମଗାରେ ଶ୍ରୀୟା ଖୁସ୍।
କହିଛନ୍ତି ମିଠା ନେଇକି ଆସିବା ପାଇଁ, ମିଠା ନେଇକି ଆସିବି।
ପିସିସି ଶୃଙ୍ଖଳା କମିଟିର ଗୋଟିଏ ଆଦେଶ, ପିସିସି ସଭାପତି ଶରତଙ୍କ ଗୋଟିଏ ଦସ୍ତଖତ। ଖାଣ୍ଟି କଂଗ୍ରେସ ବ୍ରାଣ୍ଡେଡ୍ ନେତ୍ରୀ ଶ୍ରୀୟାସ୍ମିତା ପଣ୍ଡାଙ୍କ ରାଜନୈତିକ କ୍ୟାରିୟରରେ ଯେମିତି ବଜ୍ର ହୋଇ ଖସିଲା। କଂଗ୍ରେସ ତାଙ୍କୁ ଦଳରୁ ବହିଷ୍କାର କରିଦେଲା, କିନ୍ତୁ ଦଳର ଏହି ନିଷ୍ପତ୍ତିକୁ ଆଦୌ ସ୍ୱୀକାର କଲେନି ଶ୍ରୀୟାସ୍ମିତା। ବହିଷ୍କୃତ ହେବା ଦିନଠାରୁ ଅର୍ଥାତ୍ ଆଜିକୁ 17 ଦିନ ହେବ, ନା ସେ କଂଗ୍ରେସ ଦୁଆରୁ ହଟିଲେ, ନା ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବାର ଗୋଟିଏ ବି ସୁଯୋଗ ହାତଛଡ଼ା କଲେ। ବହିଷ୍କାର ଆଦେଶ ନ ହଟିବା ପର୍ଯ୍ୟନ୍ତ ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ କଂଗ୍ରେସ ଭବନ ଫାଟକ ସମ୍ମୁଖରେ ଶ୍ରୀୟା ସେମିତି ବସି ରହିବାକୁ ନିଷ୍ପତ୍ତି ନେଲେ। ଆଉ ତାହାକୁ ଗୋଟିଏ ତପସ୍ୟା ବୋଲି ଭାବି ଖୁବ୍ ନିଷ୍ଠାର ସହ ପାଳନ ମଧ୍ୟ କଲେ। ଆଉ ତାଙ୍କର ସେ କଠୋର ତପସ୍ୟା ଆଗରେ ଶେଷରେ ଝୁଙ୍କିବାକୁ ପଡ଼ିଛି ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ। ସିଧା ସିଧା ନହେଲେ ବି 17 ଦିନ ପରେ ଶରତ ଓ ଶ୍ରୀୟା କଥା ହୋଇଛନ୍ତି। ଆଉ ଗୁରୁବାର ମିଠା ଧରି ଆସିବାକୁ କହିଛନ୍ତି ଶରତ।
କାହିଁକି ପଚାରିବି? ସେ ଯେହେତୁ ସଭାପତି, ସେ ମୋତେ ନିଜେ ତାଙ୍କ ଆଡ଼ୁ କହିଲେ ଯେ ପରଦିନ ମିଠା ଧରିକି ଆସିବୁ। ଆଉ ମୁଁ କ'ଣ ତାଙ୍କୁ କୋଶ୍ଚିନ୍ କରିପାରିବି?
ତାହେଲେ ନିଲମ୍ବନ ହଟିଯିବ?
କହିପାରିବିନି। ପରଦିନ ତୁମେମାନେ ସବୁ ଆସିବ, ଯଦି ମିଠା ଆଣିବି ସମସ୍ତଙ୍କ ପାଇଁ ମିଠା ଆଣିବି। ତାଙ୍କ ପାଇଁ ଯଦି, ସଭାପତିଙ୍କ ପାଇଁ ଯଦି ମିଠା ଆଣିବି, ସମସ୍ତଙ୍କ ପାଇଁ ଆଣିବି। ଆପଣମାନେ ବି ମୋତେ ବହୁତ ସପୋର୍ଟ କରିଛନ୍ତି। ଯେତେବେଳେ ଖରା ବର୍ଷାରେ ମୁଁ ବସି ରହିଛି, ଆପଣମାନେ ହିଁ ମୋତେ ବହୁତ ସପୋର୍ଟ କରିଛନ୍ତି। ଆଉ ମୋ ନ୍ୟାୟର ହକରେ ଯେତେବେଳେ ମୁଁ ନ୍ୟାୟରେ ଜିତିଯିବି, ମୁଁ ସମସ୍ତଙ୍କୁ ମିଠା ବାଣ୍ଟିବି।
ଖୁସି ଅଛନ୍ତି ଯଦି ନିଲମ୍ବନ ହଟିଯିବ ପରଦିନ?
ପରଦିନ କଥା କିଏ ଜାଣିଛି ଆଜ୍ଞା, କ'ଣ ହେବ କ'ଣ ନାହିଁ ମୁଁ ବି ଜାଣିନି। ଭଜା ସବୁ
ଗୋଟେ ଆଭାସ ମିଳୁଛି, ଯେହେତୁ ଏଠି ସଭାପତି ଏମିତି ଗୋଟେ କଥା କହିଲେ, ଗୋଟେ ଆଭାସ ମିଳୁଛି କି?
ଲାଗୁ। ମିଠା ଆଣିବା ପାଇଁ କହିଛନ୍ତି ମାନେ ନିହାତି ଦେଖାଯାଉ, ପରଦିନ ଭଗବାନଙ୍କ ହାତରେ ଛାଡ଼ି ଦେଇଛି। ବାବା ମହାକାଳ, ତାଙ୍କ ବାବା ମହାକାଳଙ୍କ ଇଏରେ ମୁଁ ଚାଲୁଛି। ଯାହା ତାଙ୍କ ନିର୍ଦ୍ଦେଶରେ ମୁଁ କରିବି। ଯାହା କହିଛନ୍ତି ମିଠା ନେଇକି ଆସିବା ପାଇଁ, ମିଠା ନେଇକି ଆସିବି।
ଶରତଙ୍କ ଏହି ପଦେ କଥା ଶ୍ରୀୟାଙ୍କ ମନରେ ଢେର ଆଶା ସଞ୍ଚାର କରିଛି। ସେ ସମ୍ପୂର୍ଣ୍ଣ ଆଶାବାଦୀ ଯେ ଆସନ୍ତା ଗୁରୁବାର ତାଙ୍କ ଉପରେ ଦଳ ଲଗାଇଥିବା ବ୍ୟାନ୍କୁ ହଟାଇଦେବ। ସେ ପୁଣି ଥରେ ଖାଲି ନେତ୍ରୀରୁ କଂଗ୍ରେସ ନେତ୍ରୀ ବନିଯିବେ। ଶରତଙ୍କ ପରୋକ୍ଷ ସନ୍ଦେଶ ଶ୍ରୀୟାଙ୍କ ମନ କେବଳ ହାଲକା କରିଛି ତାହା ନୁହେଁ, ସେ 17 ଦିନ ହେବ ଯେଉଁ ମିଥ୍ୟା ଅଭିଯୋଗ ବିରୁଦ୍ଧରେ ଲଢ଼ୁଥିଲେ ସେଥିରେ ମଧ୍ୟ ତାଙ୍କର ବିଜୟ ହୋଇଛି, ଯାହାକୁ ନେଇ ସେ ବେଶ୍ ଖୁସି ଅଛନ୍ତି। ଆଉ ଗୁରୁବାର ନିଶ୍ଚୟ ମିଠା ଧରି କଂଗ୍ରେସ ଭବନ ଆସିବେ ବୋଲି କହିଛନ୍ତି।
ଦେଖନ୍ତୁ, ସେ ଯେଉଁ ଟା ପାଇଁ କାଳିମାଡ଼ ପାଇଁ ମୋତେ ଇଏ କରିଥିଲେ, ମୁଁ କାରଣ ସେ ମୋ ନାଁଟା ଅଛି ଯେହେତୁ, ମୁଁ ମୋ ପାଇଁ ମୁଁ ଲଢ଼ୁଥିଲି, ମୋ ନିଜ ପାଇଁ ମୁଁ ଲଢ଼ୁଥିଲି। ମୋ ଦଳରେ ମୁଁ ସବୁବେଳେ ନିଷ୍ଠାପର କାମ କରିଆସିଛି। ମୋତେ ବହୁତ କଷ୍ଟ ହେଇଛି, ମିଛ କେସ୍ରେ ମୋତେ ନିଲମ୍ବନ କରିଛନ୍ତି। ସେଇଥିପାଇଁ ଯେତେବେଳେ ସେ କହିଲେ କାଲି ପରଦିନ ମିଠା ଧରିକି ଆସିବୁ, ଯାହାହେଲେ ବି ମନରେ ଗୋଟେ ଆଶା ଆସୁଛି ଯେ ନାଇଁ, ମୋ ନିଲମ୍ବନଟା ଉଠିଯିବ, ମୁଁ ଯେଉଁ କଷ୍ଟ କରିଛି ମୁଁ ତା'ର ଫଳଟା ପାଇବି ବୋଲି।
ଆଗ ବହିଷ୍କାର, ପରେ ମିଠା ପଲିଟିକ୍ସ। ବୋଧହୁଏ କଂଗ୍ରେସରେ ଏହା ଗୋଟିଏ ନୂଆ ଅଧ୍ୟାୟ ଲେଖିବ। ଶ୍ରୀୟାଙ୍କ ଉପରୁ ସତରେ ଦଳ ବହିଷ୍କାର ଆଦେଶ ପ୍ରତ୍ୟାହୃତ କରିନେଲେ ଶ୍ରୀୟା ସେମାନଙ୍କ ପାଇଁ ଗୋଟିଏ ବଡ଼ ନେତ୍ରୀ ବନିଯିବେ। ଯେଉଁମାନେ କଂଗ୍ରେସ ବିରୋଧୀ ହୋଇ ପୂର୍ବରୁ ଦଳରୁ ନିଲମ୍ବିତ କିମ୍ବା ବହିଷ୍କୃତ ହୋଇଛନ୍ତି, ଖାସ୍ କରି ବରିଷ୍ଠ ନେତା ସୁର ରାଉତରାୟଙ୍କ ପାଇଁ ବଡ଼ ଉଦାହରଣ ପାଲଟିଯିବେ ଶ୍ରୀୟାସ୍ମିତା। ତେବେ କଂଗ୍ରେସ ଭବନରେ ସଭାପତିଙ୍କୁ କାଳିମାଡ଼ ଘଟଣାରେ ଶ୍ରୀୟାଙ୍କ ସମେତ ଆଉ କିଛି କର୍ମୀଙ୍କୁ ଦଳର ଶୃଙ୍ଖଳା କମିଟି 6 ବର୍ଷ ପାଇଁ ବହିଷ୍କାର କରିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତା, ଦିନକ ଟିଭି।